କାର ପଛରେ ପିଟିଲା ଟ୍ରକ୍, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା NH 53 Burla କଟାପାଲିଠାରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଯୁବକ ବିଜେପି ଗୋସଲା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ, ଅନ୍ୟ ଜଣେ ମୃତକ ମୁରଲୀ ଛୁରିଆ ହୋଇଥିବା ସୂଚନା ଆସୁଛି। ଭୁବନେଶ୍ୱରରୁ ରାତିରେ ସମ୍ବଲପୁର ଫେରୁଥିବା ସମୟରେ ଦୁର୍ଘଟଣା। ଧକ୍କା ଦେଇଥିବା ଟ୍ରକକୁ ଅଟକ ରଖିଛି ବୁର୍ଲା ପୋଲିସ। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଟ୍ରକଟି ଥରେ ନୁହେଁ, ଗୋଡ଼ାଇ ଗୋଡ଼ାଇ ଦୁଇଥର ଧକ୍କା ଦେଇଥିଲା ବୋଲି କାରରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ମୃତକଙ୍କ ପରିବାର ସଦସ୍ୟ କହିଛନ୍ତି ଏହା ଏକ ହତ୍ୟାକାଣ୍ଡ। ତେବେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛି। ସେପଟେ ମୃତକଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଘରୋଇ ହସ୍ପିଟାଲ ଏବଂ ବୁର୍ଲା ମେଡିକାଲ ଯାଇ ଆହତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତିନନ୍ଦ ଯୋଡ଼େଇଛନ୍ତି। ଜ୍ୟୋତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଆହତ ହୋଇଛନ୍ତି। ଅନ୍ୟପଟେ ପରିବାର ଲୋକ ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ହତ୍ୟା କରାଯାଇଥିବା ଅଭିଯୋଗ ସେମାନେ ଆଣୁଛନ୍ତି।
ଦେଖନ୍ତୁ କମଳକାନ୍ତ, ଗତ ରାତି ଯେଉଁ ବିଳମ୍ବିତ ରାତିରେ ଯେଉଁ ଘଟଣା ଘଟିଛି, ବୁର୍ଲା ଯେଉଁ କଣ୍ଟାପାଲି ରହିଛି, ଆମେ ଦେଖୁଥିବେ ବୁର୍ଲା ଯେଉଁ ଗୋଶାଲା ମଣ୍ଡଳରେ ବିଜେପି ଯେଉଁ ସଭାପତି ଥିଲେ, ତା ସହିତ ଆମର ଯଦି କୋଟଲା ପୂର୍ବତନ ସରପଞ୍ଚ ଯେ ମୁରଲୀଧର ଛୁରିଆ ଯିଏ ଥିଲେ, ସେ ମାନେ ଭୁବନେଶ୍ୱରରୁ ରାତିରେ ଫେରୁଥିବା ସମୟରେ କଣ୍ଟାପାଲି ଠିକ୍ ଓଭରବ୍ରିଜ୍ ପାଖରେ ଏକ ହାଇବା ଗାଡ଼ି ତାକୁ ପଛପଟୁ ଧକ୍କା ମାରିଲା ପ୍ରଥମେ, ତାପରେ କିଛି ମିଟର ଗଲା ପରେ ପୁଣି ଥରେ ଧକ୍କା ମାରିଲା। ସେ ଯେତେବେଳେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଏକ ସାଇଡ଼୍ ଗଳିକୁ ପଶି ଯାଉଥିଲେ, ସେ ସମୟ ସେ ଗୋଡ଼େଇ ଗୋଡ଼େଇ ଧକ୍କା ମାରିକି ତାକୁ ସମ୍ପୂର୍ଣ୍ଣରେ ତାକୁ ହତ୍ୟା ମଧ୍ୟ କରିଦିଆଯାଇଛି, ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଆଉ ଦୁଇ ଜଣଙ୍କୁ ବୁର୍ଲା ଘରୋଇ ନର୍ସିଂହୋମରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ସେମାନେ ଅଛନ୍ତି। ଆମେ ଦେଖୁଥିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସେ ତାଙ୍କୁ ମଧ୍ୟ ପହଞ୍ଚିଛନ୍ତି, ମୃତକ ପରିବାର ସହିତ ଦେଖା ସାକ୍ଷାତ କଲେ, ତା ସହିତ ଆହତ ହୋଇଛନ୍ତି ତାଙ୍କ ସହିତ ଦେଖା ସାକ୍ଷାତ କରିବା ସହିତ ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଆଲୋଚନା କଲେ, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ଖୁବ୍ ଶୀଘ୍ର ସେମାନେ ଠିକ୍ ହେଇପାରିବେ ତାଙ୍କୁ ମଧ୍ୟ ମାନେ କହିଛନ୍ତି। ତା ସହିତ ଯେଉଁ ପୋଲିସ ଅଧିକାରୀ ଆମର ଯେଉଁ ଆଇଜି, ସେ ମଧ୍ୟ କହୁଛନ୍ତି ଆଉ ଘଟଣା ତଦନ୍ତ କରାହେଉଛି, ଖୁବ୍ ଶୀଘ୍ର ଯିଏ ଏଇ ହତ୍ୟା କରିବା ଆର କାହାର ଷଡ଼ଯନ୍ତ୍ର ଚାଲିଛି ତାକୁ ଧରାଯିବ। କିନ୍ତୁ ମୋ ସହିତ କିଛି ଅଛନ୍ତି ଗ୍ରାମବାସୀ, ମୁଁ ତାଙ୍କୁ ସିଧାସଳଖ ପଚାରିବି ଯେ କ'ଣ ଥିଲା ଆଜ୍ଞା, କ'ଣ କହିବେ ଏଇ ଘଟଣାକୁ ନେଇ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏମାନେ 2 ଦିନ ହେଲା ଭୁବନେଶ୍ୱର ଯାଇଥିଲେ ଆମର ସେ ଏଇଟା ଟୋକନ୍ ଲାଗି ଧାନ ବିକ୍ରି ପାଇଁ। ଆଉ କାଲକା ସବୁ ରେଡ଼ି କରିକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ପଡ଼ିକିରି କାଲି ରାତି ଫେରୁଥିଲେ। ଫେରୁଥିଲା ବେଲେ ଏମାନେ କଣ୍ଟାପାଲି ଓଭରବ୍ରିଜ୍ରେ ଗୋଟେ ହେବା ଫାଷ୍ଟ ଧକ୍କା ମାରିଲା ପଛଆଡ଼ୁ, ସେକେଣ୍ଡ ଟାଇମ୍ ଫେର୍ ମାରିଲା ତିନି। ଏମାନେ ତାପରେ ଡରିକିରି ସାଇଡ଼୍କେ ପଲାଲେ ପୁରା ଭିତରକେ, ସେ TVS showroom ସାଇଡ଼୍କେ। ଫେର୍ ସେଆଡ଼େ ଢୁକିକିରି ଫେର୍ ଏଇଟା 3 ନମ୍ବର ଥର ମାରିଛି। ହେଲା ଗାଡ଼ି ପଲଟେଇକିରି 2 ଜଣ ପୁରା ଡେଥ୍ ହେଇଯାଇଛନ୍ ଆର୍ 2 ଜଣ ବୁର୍ଲା ମେଡ଼ିକାଲରେ ଆମର ଏଇ ବିକାଶରେ ଆଡ଼ମିଟ୍ ଅଛନ୍।
କ'ଣ କହିବେ, ପୁରା ସମ୍ପୂର୍ଣ୍ଣ ହତ୍ୟା କୁହାଯିବ ଯେଉଁଟାକି ଗୋଡ଼େଇ ଗୋଡ଼େଇ ଧକ୍କା ମାରିବା, ଦୁଇ ଜଣଙ୍କୁ ମୃତ୍ୟୁବରଣ ଆଉ ଦୁଇ ଜଣ ଆହତ ହୋଇଛନ୍ତି।
ଆଜି ସମ୍ବଲପୁର ଜିଲ୍ଲା ତଥା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପାଇଁ ଅପୂରଣୀୟ କ୍ଷତି ଘଟିଛି। ଆମେ ମର୍ମାହିତ ଏବଂ ଆମର ଯେଉଁ ଚାରିଜଣ ବନ୍ଧୁ ଥିଲେ, ଏମିତି କୌଣସି କାହାରି ଜାଗାରେ ସେମାନେ ଏତେ ଦୁଶ୍ମନୀ ଭଳିଆ ଜଣାନଥିଲା, କେବେ ବି ଆମେ ଜାଣିନଥିଲୁ। ସେମାନେ ଭାରତୀୟ ଜନତା ପାର୍ଟିର ପୁରା ଗ୍ରାସରୁଟ୍ ସ୍ତରର କର୍ମକର୍ତ୍ତା ଏବଂ ଆମକୁ ବି ହତଚକିତ କରୁଛି ଯେ ଏଇ ପ୍ରକାରର କିଏ ଘଟେଇ ପାରେ। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିକି DIG, SP, collector ସମସ୍ତଙ୍କର ସାମ୍ନାରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି ଜଣାଇଛନ୍ତି ଏବଂ ପୋଲିସ ପ୍ରଶାସନ ବି କହୁଛି ଯେ ଆମେ ବହୁତ ଜଲ୍ଦି ଏ ତଥ୍ୟର ଉନ୍ମୋଚନ କରିବୁ ବୋଲିକି। ଆମେ ଆଜି ଭାରତୀୟ ଜନତା ପାର୍ଟି ମର୍ମାହିତ, ଆମେ ବହୁତ ଶୋକସାଗରରେ ଅଛୁ ଏବଂ ମା ଭଗବାନଙ୍କର ପାଖରେ ପ୍ରାର୍ଥନା ତାଙ୍କର ପରିବାରକୁ ଶକ୍ତି ଦେଉ।
କେବଳ ସେ କହୁଛନ୍ତି ଡ୍ରାଇଭର, କିନ୍ତୁ ଆ ପଛେ ଆଉ କାହାର ଷଡ଼ଯନ୍ତ୍ର ଥାଇପାରେ ଆପଣ କହୁଛନ୍ତି?
ତଦନ୍ତ କଲା ପରେ ଜଣା ପଡ଼ବା କାର, ମାନେ ତ ଜଣା ନାଇଁ ପଡ଼େ। ଭୁବନେଶ୍ୱରରୁ ଡାଇରେକ୍ଟ ଆଇଛନ୍, ଆସିଲା ପରେ କାଣା ହେଇଛେ ବାଟେ ଯଦି କିଛି ହେଇଥିବା ବୋଲେ ତ କେନ୍ତା ଜାନମା ଆମେ? ସେଠି ତଦନ୍ତ କଲା ପରେ ଜଣା ପଡ଼ବା। କିନ୍ତୁ ଆମେ ତ ଯେତିକି ଜାଣିଛୁ, ଦେବେନ୍ଦ୍ର ନାୟକ କି ମୁରଲୀ ଛୁରିଆ କି ସୁରେଶ ବାବୁ ଆମର କାହାରି ସାଙ୍ଗେ ଏନ୍ତା କିଛି କେବେ ଝଗଡ଼ା ପତି ବି ଲାଗବାର ଆମେ ନାଇଁ ଜାଣି କେବେ।
ନିହାତି ଜ୍ୟୋତି, ଆଉ କିଛି ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, କାରଣ ସଙ୍ଗୀନ ଅଭିଯୋଗ ଆସୁଛି, ହତ୍ୟା ଅଭିଯୋଗ ଆସୁଛି। ଆସନ୍ତୁ ପ୍ରଥମେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଘଟଣାଟା ଆମକୁ ପିସି ବ୍ରିଜ୍ରେ ପହଲା ଟିକେ ଟଚ୍ କଲା, ତାପରେ ପଛେ ପଛେ ଦୌଡ଼େଇ କରି ଆମକୁ କଣ୍ଟାପାଲି ପାଖେ ଆମେ ଭିତରକେ ଢୁକେଇଲୁ ଗାଡ଼ି, ଫେର ପିଟିଲା ଆମକୁ। ଘଟିଲା ବେଳେ ମୁଇଁ ଆଉ ଡ୍ରାଇଭରଟା ଛିଟକି କରି ପଡ଼ିଲୁ, ଆଉ ସେମାନେ ଚାପି କରି ରହିଗଲେ, ଗାଡ଼ି ପଲଟି ଗଲା। ତାକୁ ଫେର କାଚ ଭାଙ୍ଗିକରି ବାହାର କରାହେଲା। ଆମେ ଥରେ ମାରିଲା କି ଆମେ ସାଇଡ଼୍ ହେଇକରି ପଲାଉଥିଲୁ, ଫେର ସ୍ପିଡ଼ ଦୌଡ଼ ହେଲା ଗାଡ଼ି, ଆଉ ପରେ ଫେର ମାରିଲା।
ଦେଖୁନ୍, ବହୁତ ହି ଦୁଃଖଦ ଘଟଣା ଏ। ମାନେ ସେ ମୋର୍ ବାପା ନାଇଁ थे, ଗୋଟେ ବହୁତ ବଡ଼ ସାଙ୍ଗ ଥିଲେ ବି, ଆଉ ବହୁତ ସବୁ ଡିସିଜନ୍ରେ ମୋତେ ହେଲ୍ପ କରିଛନ୍। ମାନେ ଷ୍ଟାର୍ଟିଂ ଫ୍ରମ୍ ମାନେ ସବୁଥିରେ ତାଙ୍କର ମୋର୍ ଏଜୁକେସନ୍ର ଯାହା ବି ଗ୍ରୋଥ୍ ହେଇଛେ ତାଙ୍କର୍ ଲାଗି ହେଇଛେ। କିନ୍ତୁ ହତ୍ୟା ଅଭିଯୋଗ ମାନେ ଯେହେତୁ ମଲ୍ଟିପୁଲ୍ ଟାଇମ୍ ଇମ୍ପାକ୍ଟ ହେଇଛେ, ଆଉ ମାନେ ବହୁତ ସାରା ଜିନିଷରେ ମାନେ ଆମେ ଲାଗୁଛେ ସସ୍ପିସସ୍ ତ ବହୁତ ଅଛେ, ଆଉ ସେଇଟା ପୋଲିସକେ ଆମକୁ ଦେଇଛୁଁ, ପୋଲିସ ପ୍ରଶାସନ ତାର ତଦାରଖ କରୁଛେ। ଆମେ ଆଶା ରଖମୁ ଯଦି ହତ୍ୟାର ଅଭିଯୋଗ ତ ନିଶ୍ଚିତ ଭାବରେ ଅଛେ, ଯଦି ଆଗକେ ଯଦି ଲାଗଲା ବୋଲେ ଯେନ୍ଟା ପୋଲିସ ପ୍ରଶାସନ ଆଉ ସରକାର ନେବେ ସେଥିରେ ଆମେ ଦେଖମୁ। ଆଉ
ଯାହା କହିବା ଅନୁସାରେ ଯେଉଁମାନେ ଥିଲେ ଗାଡ଼ିରେ ସେମାନେ ଯାହା କହୁଛନ୍ତି, ପଛପଟେ ଗୋଟେ ହାଇୱା ଆସି ଦୁଇଥର ତିନିଥର ତାଙ୍କୁ ମାରିଲା, ତ ସେଥିରେ ଗାଡ଼ି ପୁରା ଓଲଟି ଯାଇଛି। ସେଥିରେ ଆମର ଯିଏକି ଦେବେନ୍ଦ୍ର ନାୟକ ଏବଂ ମୁରଲୀ ଛୁରିଆ ଏ ଦୁଇ ଜଣଙ୍କର ଦେହାନ୍ତ ହେଇଯାଇଛି। ଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଖବର, ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର ଘଟଣା। ଆମେ ସମସ୍ତେ ଦୁଃଖୀ, ବହୁତ ଦୁଃଖୀ, କାରଣ ତାଙ୍କ ଭଳିଆ ସେମାନେ ଯେଭଳି ଭାବରେ ସମାଜସେବୀ ଥିଲେ, ଲୋକଙ୍କ ପାଖରେ କାମ କରୁଥିଲେ, ତାଙ୍କର ବିୟୋଗରେ ସାରା ଅଞ୍ଚଳ ଆଜି ଦୁଃଖୀ ଅଛି। ମୁଁ ମଧ୍ୟ ବହୁତ ଦୁଃଖୀ।
ଡ୍ରାଇଭର ଯେ କରିଥିଲା ସେ କଷ୍ଟଡିରେ ଅଛି, ଆମେ ଇଣ୍ଟରୋଗେସନ୍ କରୁଛୁ ଆଉ ଯେମିତି ହେବ ଆମେ ପ୍ରପର ଦଫା ଲଗାଇକି ତାଙ୍କୁ ଫରୱାର୍ଡ଼ କରିବୁ। ବାକି ସବୁ ଇନଭେଷ୍ଟିଗେସନ୍ ଚାଲୁଛି, ଏବେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ଇନଭେଷ୍ଟିଗେସନ୍ ଆକ୍ସିଡେଣ୍ଟ ଏବେ ହେଲା, ତାପରେ ଏବେ କଷ୍ଟଡିରେ ଅଛି, ତାଙ୍କୁ ପରେ ଇନଭେଷ୍ଟିଗେସନ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।